ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ଯେଉଁ ସାଇନ୍ସର ଫର୍ଷ୍ଟ ଚାପ୍ଟର ଅଛି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ସେଇ ଚାପ୍ଟରର କେତେଟା କ୍ୱେଶ୍ଚିନ୍ ଯେଉଁଟା ଡାଉଟ୍ରେ ତୁମେ ପଚାରିଛ, ତାର ଆଲୋଚନା କରିବା। ତ ଏଇ ଚାପ୍ଟରଟା ଆମେ ଆଗରୁ କଭର କରିଥିଲେ। ତ ଆଶା କରୁଛି ତୁମର ଏଇ ଚାପ୍ଟରଟା ଭଲସେ ମନେ ଥିବ, କନସେପ୍ଟ ଗୁଡ଼ାକ ମନେ ଥିବ। ବଟ୍ ସେଇଥିରୁ କିଛିଟା ଇମ୍ପୋର୍ଟାଣ୍ଟ କନସେପ୍ଟକୁ କଭର କରିକି ଆଜିର କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା, ଯେଉଁଥିରେ କି ତୁମର ସେ କନସେପ୍ଟ ଗୁଡ଼ିକର ରିଭିଜନ୍ ବି ହେଇଯିବ ଆଉ ପାଠଟା ଆଉ ଟିକେ ଭଲସେ ବୁଝିବ, ମନେ ରହିବାକୁ ସୁବିଧା ହେବ। ଓକେ, କିନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଟିକେ ତୁମକୁ ମୁଁ କହି ରଖେ, ତୁମ ପାଇଁ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ କ୍ରିଏଟ୍ କରିଛୁ, ଯେଉଁଥିରେ ଜଏନ୍ କଲେ ବହୁତ ଫାଇଦା ଅଛି। କ'ଣ ଫାଇଦା ଅଛି? ସେଥିରେ ଓଡ଼ିଶାର ବିଭିନ୍ନ ଜାଗାରୁ ତୁମର ସାଙ୍ଗମାନେ ଅଛନ୍ତି, ତ ତୁମମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେଇପାରିବ। ତୁମେମାନେ ଅନ୍ୟମାନଙ୍କୁ ନିଜର ଡାଉଟ୍ସ ପଚାରିପାରିବ, ଅନ୍ୟମାନେ ଯେଉଁ ଡାଉଟ୍ ପଚାରୁଛନ୍ତି ତାକୁ ନିଜେ କ୍ଲିୟର କରିପାରିବ। ତ ସେ ଯେଉଁ ଡାଉଟ୍ କ୍ଲିୟରିଂ ପ୍ରୋସେସ୍ରେ ତୁମର ଷ୍ଟାଣ୍ଡାର୍ଡ଼ ବି ଇମ୍ପ୍ରୁଭ୍ କରିବ। ପ୍ଲସ୍ ସେଥିରେ ଆମେ ଡେଲି ଗୋଟେ କ୍ୱେଶ୍ଚିନ୍ ପୋଷ୍ଟ କରୁଛୁ, ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କଲେ ସେଇଟା ବି ତୁମର ପାଠକୁ ଆହୁରି ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିବ। ତା ସହିତ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ତୁମେମାନେ ଡାଇରେକ୍ଟଲି ଆମ ସହିତ ଇଣ୍ଟରାକ୍ସନ୍ କରିପାରିବ। ଓକେ, ତ ଏତେ ଗୁଡ଼ିଏ ଫାଇଦା ଅଛି, ତେଣୁ ଏଇ ଗ୍ରୁପ୍ଟି ଜଏନ୍ କରିବାଟା ଭଲ। ତ ଏଇ ଗ୍ରୁପ୍କୁ କେମିତି ଜଏନ୍ କରିବ? ଏଇ ଗ୍ରୁପ୍କୁ ଜଏନ୍ କରିବା ପାଇଁ ଗୋଟେ ଲିଙ୍କ୍ ଅଛି। ସେଇ ଲିଙ୍କରେ ତୁମେ କ୍ଲିକ୍ କଲେ ଏଇ ଗ୍ରୁପ୍ରେ ଜଏନ୍ କରିପାରିବ। ତ ସେଇ ଯେଉଁ ଲିଙ୍କଟା ଏଇ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଆମେ ଦେଇଛୁ। ତ ସେଇ ଲିଙ୍କରେ କ୍ଲିକ୍ କରିକି ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍କୁ ଜଏନ୍ କରିପାରିବ। ଆଉ ପିଲାମାନେ, ତୁମେ ତ ଜାଣିଛ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ବି ସେଭ୍ କରିନିଅ। ଆମ ସହିତ ଯଦି ଡାଇରେକ୍ଟଲି କଣ୍ଟାକ୍ଟ କରିବାର ଅଛି, ତୁମେ ଏଇ ନମ୍ବରରେ ନିଜର ନାଁ, ସ୍କୁଲ ନାଁ, କେଉଁ ଜାଗାରେ ରହୁଛ, ସେଇ ଡିଟେଲ୍ ସବୁ ଦେଇକି ଆମକୁ କଣ୍ଟାକ୍ଟ କର। ଓକେ, ତ ସେଥିରେ ତୁମର ଯଦି କିଛି ଅସୁବିଧା ଥାଏ, ସେ ଅସୁବିଧା ଦୂର କରିବାରେ ଆମେ ତୁମକୁ ସାହାଯ୍ୟ କରିପାରିବୁ। ଆଉ ପିଲାମାନେ, ଆମର ଗୋଟେ କୋଡ଼ିଂ ଏବଂ ସ୍ପୋକନ୍ ଇଂଲିଶର କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ କଣ୍ଡକ୍ଟ ହେଉଛି, ଯେଉଁଟାକି ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ। ଏଥିରେ ଓଡ଼ିଶାର ଯେକୌଣସି ଜାଗାରୁ ପିଲା ଜଏନ୍ କରିପାରିବେ, କୌଣସି କଷ୍ଟ ନାହିଁ। ତେଣୁ ଏଇ କୋର୍ସ ଗୁଡ଼ାକ ଯଦି ତୁମର ଇଣ୍ଟରେଷ୍ଟ ଅଛି ଆଉ ତୁମେ ଏଇ ପର୍ଟିକୁଲାର ଜିନିଷରେ ନିଜର ସ୍କିଲ୍ ବନେଇବାକୁ ଚାହୁଁଛ ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂରେ, ତାହେଲେ ତୁମେ ଏଇ କୋର୍ସ ଗୁଡ଼ା ବି ଜଏନ୍ କଲେ ଭଲ। ତ ଏଇ କୋର୍ସକୁ ଜଏନ୍ କରିବା ପାଇଁ ତୁମକୁ ରେଜିଷ୍ଟ୍ରେସନର ଯେଉଁ ଲିଙ୍କ ଦରକାର, ସେଇ ଲିଙ୍କଟା ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ସେଇ ଲିଙ୍କରେ କ୍ଲିକ୍ କରିକି ତୁମର ଯେଉଁ କୋର୍ସରେ ଇଣ୍ଟରେଷ୍ଟ ଅଛି, ତୁମେ ସେଇ କୋର୍ସ ପାଇଁ ରେଜିଷ୍ଟ୍ରେସନ କରିପାରିବ। ତ ବର୍ତ୍ତମାନ ଆସ ଆଜିର ମେନ୍ ପାଠ ଆଲୋଚନାକୁ ଆରମ୍ଭ କରିବା। ତ ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 1, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଚାପ୍ଟରର କ୍ୱେଶ୍ଚିନ୍ ନମ୍ବର 1। ତ ଏଇଠି ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ହୁଏତ ଆମେ ଆଗରୁ ବି ଡିସ୍କସ୍ କରିଛେ, ବଟ୍ ଯେହେତୁ ଏଇ କ୍ୱେଶ୍ଚିନ୍ରେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଛି, ସେଇ କନସେପ୍ଟଟାକୁ ଆଉ ଥରେ ରିଭାଇଜ୍ କରିବାକୁ ଏଇ କ୍ୱେଶ୍ଚିନ୍ଟିକୁ ଆଉ ଥରେ ଦେଖୁଛେ। ତ ଏଠି ଗୋଟେ ଇକ୍ୱେସନ୍ ଦେଇଛି, PbO plus C, 2 PbO plus C, ସେଥିରୁ ଆମେ ପାଉଛେ 2 Pb plus CO2। ଏବଂ ଏଇ ପ୍ରତିକ୍ରିୟା ସମ୍ପର୍କିତ ଚାରିଟା ଉକ୍ତି ଦେଇଛି, ABCD ଚାରିଟା ଉକ୍ତି ଦେଇଛି। ତ ପଚାରିଛି, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ତ ଆମକୁ ଦେଖିବାର ଅଛି, ଏଇ ଯେଉଁ ABCD ଚାରିଟା ଉକ୍ତି ଅଛି, ସେଥିରୁ କେଉଁଟା ଠିକ୍, କେଉଁଟା ଭୁଲ। ତ ତା ପାଇଁ ଟିକେ ରାସାୟନିକ ପ୍ରତିକ୍ରିୟାକୁ ଆଗ ଦେଖିବା। 2 PbO plus C gives 2 Pb plus CO2। ତ ଏଠି ଲକ୍ଷ୍ୟ କର, ଯେତେବେଳେ ଆମେ PbO ରୁ Pb କୁ ପରିବର୍ତ୍ତନ କରୁଛେ, ଏଠି କ'ଣ ହେଲା? PbO ରେ ଅକ୍ସିଜେନ୍ ଥିଲା, ଅକ୍ସିଜେନ୍ ଲେଡ୍ ସହିତ ମିଶିକି ଗୋଟେ ଯୌଗିକ ହେଇକି ଥିଲା। କିନ୍ତୁ PbO ରୁ ଏଇ ପ୍ରତିକ୍ରିୟା ହେବା ଦ୍ୱାରା PbO ରୁ ଅକ୍ସିଜେନ୍ ବାହାରିଗଲା ଏବଂ ଖାଲି Pb ଅଲଗା ରହିଲା। ତେଣୁ ଯଦି PbO ରୁ ଅକ୍ସିଜେନ୍ ବାହାରି ଯାଇଛି, ଆମେ କହିବା PbO oxygen ହରଉଛି। ଓକେ, ତ ସେମିତି ଯଦି କାର୍ବନକୁ ଲକ୍ଷ୍ୟ କରିବ, କାର୍ବନଟା ଏଠି ପରିବର୍ତ୍ତନ ହେଇକି CO2 ହେଇଯାଇଛି। ତାହେଲେ କାର୍ବନ ଆଗ ଅଲଗା ଥିଲା, କେବଳ କାର୍ବନ ଥିଲା। ଏବେ ସେଥିରେ ଅକ୍ସିଜେନ୍ ଯୋଗ ହେଇକି ସେଥିରୁ CO2 ତିଆରି ହେଲା। ତେଣୁ କାର୍ବନ ଅକ୍ସିଜେନ୍ ଗ୍ରହଣ କରୁଛି। ତାହେଲେ ପିଲାମାନେ, ତୁମର ମନେ ଥିବ, ଯଦି ଗୋଟେ ଜିନିଷ ଅକ୍ସିଜେନ୍ ହରଉଛି, ତାହେଲେ ସେଠି ଆମେ କ'ଣ କହିବା ଯେ PbO ଯିଏ ଅକ୍ସିଜେନ୍ ହରଉଛି ସିଏ ରିଡ୍ୟୁସ୍ ହେଉଛି ବା ବିଜାରିତ ହେଉଛି ଏବଂ କାର୍ବନ ଯିଏକି ଅକ୍ସିଜେନ୍ ଗ୍ରହଣ କରୁଛି, ଅକ୍ସିଜେନ୍ ଗ୍ରହଣ କରୁଛି ମାନେ ସିଏ ଜାରିତ ହେଉଛି ବା ଅକ୍ସିଡାଇଜ୍ ହେଉଛି।
ତାହେଲେ ଏବେ ଦେଖ, ଆମର ଯେଉଁ ଉକ୍ତି ଗୁଡ଼ା ଦେଇଛି, ଯଦି ଆମେ ପ୍ରଥମ ଉକ୍ତିକୁ ଦେଖିବା, ସେଥିରେ ଦେଇଛି ଲେଡ୍ ବା ପିବି ବିଜାରିତ ହେଉଛି। ତ ପିଲାମାନେ, ଏଇ ଉକ୍ତିଟା ଭୁଲ ଅଛି। କାହିଁକି ଭୁଲ ଅଛି? ଆମର ପିବି ଓ ଅକ୍ସିଜେନ୍ ହରେଇଲା, ପିବି ଓ ଅକ୍ସିଜେନ୍ ହରେଇବାରୁ ପିବି ତିଆରି ହେଲା। ତେଣୁ ଏଠି ପିବି ଅକ୍ସିଜେନ୍ ହରେଇନି। ତ ଯେହେତୁ ପିବି ଓ ଅକ୍ସିଜେନ୍ ହରଉଛି, ଆମେ କହିବା କଥା ପିବି ଓ ବିଜାରିତ ହେଉଛି। ତ ଯଦି ଲେଖା ହେଇଛି ପିବି ବିଜାରିତ ହେଉଛି, ତାହେଲେ ସେ ଉକ୍ତିଟା ଭୁଲ ଅଛି। ସେମିତି ଦ୍ୱିତୀୟ ଉକ୍ତି ଆମକୁ କହିଛି କାର୍ବନ ଡାଇଅକ୍ସାଇଡ ଜାରିତ ହେଉଛି। ତ ପିଲାମାନେ, ଏଠି କାର୍ବନ ଅକ୍ସିଜେନ ଗ୍ରହଣ କରିଛି, କାର୍ବନ ଅକ୍ସିଜେନ ଗ୍ରହଣ କରିବାରୁ CO2 ତିଆରି ହେଇଛି। ତ ଯେହେତୁ କାର୍ବନ ଅକ୍ସିଜେନ ଗ୍ରହଣ କରୁଛି, କାର୍ବନ ଡାଇଅକ୍ସାଇଡ ଅକ୍ସିଜେନ ଗ୍ରହଣ କରୁନାହିଁ, ତେଣୁ କାର୍ବନ ଡାଇଅକ୍ସାଇଡ ଜାରିତ ହେଉଛି କହିବାଟା ଭୁଲ ଅଛି। ତ ଏବେ ତୃତୀୟ ଉକ୍ତିକୁ ଦେଖ, ସେଠି କହିଛି କାର୍ବନ ଜାରିତ ହେଉଛି। ତ that is correct, carbon ଜାରିତ ହେଉଛି, କାର୍ବନ ଅକ୍ସିଜେନ ଗ୍ରହଣ କରିକି ନିଜେ CO2 ହେଇଗଲା, ତ ସେଇ ପ୍ରକ୍ରିୟାରେ କାର୍ବନ ଜାରିତ ହେଲା। ଆଉ ଲାଷ୍ଟ ଯେଉଁ ଷ୍ଟେଟମେଣ୍ଟ ଆମକୁ ଡି ଦେଇଛି, ସେଇଟା ବି ଠିକ୍ ଅଛି। ଲେଡ୍ ଅକ୍ସାଇଡ୍ ପିବିଓ ବିଜାରିତ ହେଉଛି, ତ ପିବିଓ ଅକ୍ସିଜେନ ହରେଇଛି, ତେଣୁ ପିବିଓ ବିଜାରିତ ହେଉଛି, ସେଇଟା କହିବା ଠିକ୍ ଅଛି। ତେଣୁ ଏଠି ଆମକୁ ଯେଉଁ ପଚାରିଛି କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ, ସେଇଟା ହେଉଛି ଆମର ଉକ୍ତି ଏ ଏବଂ ବି, ଏଇ ଦୁଇଟା ଆମର ଠିକ୍ ନାହିଁ। ତ ଏଠି ଇମ୍ପୋର୍ଟାଣ୍ଟ କ'ଣ, ଏଇ କନସେପ୍ଟଟା ଭଲସେ ମନେ ରଖିବ ଯେ ଯେତେବେଳେ ଏଇ ପ୍ରକାର ଷ୍ଟେଟମେଣ୍ଟ ବା ଉକ୍ତି ଦିଆଯାଇଛି ଯେ ଏଇ ଜିନିଷଟା ଜାରିତ ହେଉଛି, ଏଇ ଜିନିଷଟା ବିଜାରିତ ହେଉଛି, ତାହେଲେ ସବୁବେଳେ ମନେ ରଖିଥାଅ ଯେ କେବଳ ପ୍ରତିକାରକ ଜାରିତ ବା ବିଜାରିତ ହେଇପାରିବ, ଗୋଟେ ଉତ୍ପାଦ କେବେ ବିଜାରିତ କି ଜାରିତ ହେବନି। ତେଣୁ ଆମେ ଯଦି କହିବା ପିବି ବିଜାରିତ ହେଉଛି, CO2 ଜାରିତ ହେଉଛି, ସେଇଟା ଆଜ୍ ଅ ଷ୍ଟେଟମେଣ୍ଟ ଭୁଲ ହେଇଯିବ, because ଏଠି ଆମର ପିବି ଏବଂ CO2 ଉତ୍ପାଦ ପଟେ ଅଛି, ପ୍ରଡକ୍ଟ ପଟେ ଅଛି। ତ ଯେତେବେଳେ ଜାରଣ ବିଜାରଣ ହୁଏ, ସେଟା ସବୁବେଳେ ପ୍ରତିକାରକ ବା ରିଆକ୍ଟାଣ୍ଟର ହୁଏ, ଯେଉଁଟାକି ଆମର ସମୀକରଣର ବାମ ପାର୍ଶ୍ୱରେ ଲେଖା ହେଇଛି। ତେଣୁ ପିବିଓ ବିଜାରିତ ହେଉଛି, କାର୍ବନ ଜାରିତ ହେଉଛି, ଏଗୁଡ଼ା କହିବା ଠିକ୍ ଅଛି। ଓକେ, ତ very important to remember that କେବଳ ପ୍ରତିକାରକ ଜାରିତ ବା ବିଜାରିତ ହେଇପାରିବ, ଉତ୍ପାଦ ନୁହେଁ। ପ୍ରତିକାରକର ଜାରଣ ବିଜାରଣ ହେବା ଦ୍ୱାରା ଉତ୍ପାଦ ତିଆରି ହେଉଛି। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ଆଉ ତା ସହିତ ତୁମେ ଜାଣିଛ, ଯେଉଁ ଜିନିଷଟା ଜାରିତ ହୁଏ ତାକୁ ଆମେ ବିଜାରକ କହୁଛେ, ବା ଯେଉଁ ଜିନିଷ ବିଜାରିତ ହୁଏ ତାକୁ ଆମେ ଜାରକ କହିପାରିବା। ତେଣୁ ଗୋଟେ ରିଆକ୍ସନରେ ଯଦି ଜାରକ କେଉଁଟା, ବିଜାରକ କେଉଁଟା ଏମିତି ଆଇଡେଣ୍ଟିଫାଇ କରିବାକୁ ଦିଏ, ତାହେଲେ ଏଇଟା ବି ମନେ ରଖ ଯେ ସେଇଟା କେବଳ ପ୍ରତିକାରକ ହେଇପାରିବ। ଗୋଟେ ରିଆକ୍ସନର ରିଆକ୍ଟାଣ୍ଟ ବା ପ୍ରତିକାରକ ହିଁ ଜାରକ ହେଇପାରେ କିମ୍ବା ବିଜାରକ ହେଇପାରେ। ଓକେ, ଗୋଟେ ଉତ୍ପାଦ କେବେ ଜାରକ ବା ବିଜାରକ ହେଇପାରିବ ନାହିଁ। ତ this concept, because of this concept ଏଇ କ୍ୱେଶ୍ଚିନ୍ଟାର ଡିସ୍କସନ୍ ଆମେ କଲେ। ତ ଏ କନସେପ୍ଟଟି ଭଲସେ ମନେ ରଖ, ଆଗକୁ ଯେଉଁଠି ଦରକାର ହେବ ତମେ ଆକୁ ୟୁଜ୍ କରିପାରିବ। ତ ବର୍ତ୍ତମାନ ଆସ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ଟା ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ। କେତେ ଗୁଡ଼ିଏ ଉକ୍ତି ଦେଇଛି, ସେଇ ଉକ୍ତିକୁ ରାସାୟନିକ ସମୀକରଣରେ ଲେଖି ଆମକୁ ସମତୁଲ କରିବାର ଅଛି। ତ ଏଠି ଫାର୍ଷ୍ଟ ଉକ୍ତି ଦେଇଛି, ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ଗ୍ୟାସ୍ ସହିତ ମିଳିତ ହୋଇ ଆମୋନିଆ ତିଆରି ହୁଏ। ତ ପିଲାମାନେ, ଏହାର ଇକ୍ୱେସନକୁ ଏମିତି ଲେଖିପାରିବା। ହାଇଡ୍ରୋଜେନ୍ ଗ୍ୟାସ୍ ହେଲା H2 gas, nitrogen ହେଲା N2 gas ଏବଂ ସେମାନେ ମିଳିତ ହେଇକି ଏମୋନିଆ ତିଆରି ହେଉଛି, ଯାହାର ସଂକେତ ହେଉଛି NH3। ତ NH3 gas. ତ ପିଲାମାନେ, ଯଦି ଇକ୍ୱେସନଟା ଏତିକି ଲେଖିଦେଲେ ଏଇଟା ସମତୁଲ ହେଇନି। ତୁମେ ଦେଖିପାରୁଛ, ଲେଫ୍ଟ ସାଇଡ୍ରେ ନାଇଟ୍ରୋଜେନ୍ ଦୁଇଟା ଅଛି, N2 ଲେଖା ହେଇଛି, କିନ୍ତୁ ରାଇଟ୍ ସାଇଡ୍ରେ N ଗୋଟିଏ ଅଛି। ତେଣୁ ଆମେ N କୁ ଯଦି ସମତୁଲ କରିବାକୁ ଚାହୁଁଛେ, ଆମକୁ 2NH3 ଏମିତି ଲେଖିବାକୁ ପଡ଼ିବ। ତ ବାଁ ପଟେ ଦୁଇଟା N ରହିଲା, ଡାହାଣ ପଟେ ବି ଦୁଇଟା N ରହିଲା, N ସମତୁଲ ହେଇଗଲା। କିନ୍ତୁ N କୁ ସମତୁଲ କଲା ବେଳକୁ ଲକ୍ଷ୍ୟ କର, ହାଇଡ୍ରୋଜେନ୍ ସମତୁଲ ହେଇନି। ଡାହାଣ ପଟେ 2NH3ରେ ହାଇଡ୍ରୋଜେନ୍ ଅଛି 2 ଇଣ୍ଟୁ 3, 6ଟା। ବାମ ପାର୍ଶ୍ୱରେ କେବଳ ଦୁଇଟା ଅଛି, H2। ତେଣୁ ଏବେ ହାଇଡ୍ରୋଜେନକୁ ସମତୁଲ କରିବା ପାଇଁ ଆମକୁ 3H2 ନେବାକୁ ପଡ଼ିବ। ତ ଯଦି ଆମେ 3H2 ନେଲେ, ସେଠି ହାଇଡ୍ରୋଜେନ୍ ପରମାଣୁର ସଂଖ୍ୟା ହେଇଗଲା 3 ଇଣ୍ଟୁ 2, 6। ଡାହାଣ ପଟେ ସେମିତି ଯେଉଁ 2NH3 ଆମେ ଆଗରୁ ନେଇଛେ, ସେଠି ବି ହାଇଡ୍ରୋଜେନର ସଂଖ୍ୟା ହେଲା 2 into 3, that is also 6। ତ ବର୍ତ୍ତମାନ ନାଇଟ୍ରୋଜେନ୍ ଅଲରେଡ଼ି ସମତୁଲ ହେଇଥିଲା, ହାଇଡ୍ରୋଜେନ୍ ମଧ୍ୟ ସମତୁଲ ହେଇଗଲା। ତାହେଲେ this is the final balanced equation. Okay, ତ ଏଇଭଳିଆ ସିମ୍ପଲ ଇକ୍ୱେସନ୍ ଲେଖିକି ତମେ ତାକୁ ହିଟ୍ ଆଣ୍ଡ ଟ୍ରାଏଲ୍ ବା ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ବାଲାନ୍ସ କରିଦେଇ ପାରିବ। ତ ବର୍ତ୍ତମାନ ସେଇଭଳି ତୁମେ ନିଜେ ଚେଷ୍ଟା କରିବ, ଇକ୍ୱେସନ୍ ବି ଯେଉଁଟା ଦେଇଛି ତାକୁ କେମିତି ଲେଖାଯିବ, କେମିତି ସମତୁଲ କରାଯିବ। ଏଇଠି ଆଜିର କ୍ଲାସ୍ରେ ଆମେ ଇକ୍ୱେସନ୍ ସିଟାକୁ ଡିସ୍କସ୍ କରିବା। ତ ଏବେ ଷ୍ଟେଟମେଣ୍ଟ ସି କୁ ଦେଖ। ବେରିୟମ୍ କ୍ଲୋରାଇଡ୍ ଓ ଆଲୁମିନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ୍ ସଲଫେଟ୍ର ଅବକ୍ଷେପ ଏବଂ ଆଲୁମିନିୟମ କ୍ଲୋରାଇଡ୍ ଦ୍ରବଣ ମିଳେ। ଏଇଟା ଅଛି ଆମର ଷ୍ଟେଟମେଣ୍ଟଟା। ତ ତାକୁ ଯଦି ଆମେ ଗୋଟେ ଇକ୍ୱେସନ୍ ଫର୍ମରେ ଲେଖିବା, ଆମର ଇକ୍ୱେସନ୍ଟା ଏଇଭଳିଆ ରହିବ। ବେରିୟମ୍ କ୍ଲୋରାଇଡ୍ ହେଲା BaCl2, ଆଉ ତାର ଦ୍ରବଣ ନେଇଛ, ତେଣୁ ତାକୁ ଲେଖିବ AQ, ଆକ୍ୱସ୍। ସେମିତି ଆଲୁମିନିୟମ ସଲଫେଟ୍, ତାର ସଂକେତ ହେଲା Al2SO4 whole 3, ଆଉ ସେଇଟା ବି ଦ୍ରବଣ ନେଇଛେ, ତେଣୁ ତାକୁ ବି ଲେଖିବା ଆକ୍ୱସ୍। ସେଥିରୁ ଆମେ ପାଉଛେ ବେରିୟମ୍ ସଲଫେଟ୍ର ଅବକ୍ଷେପ। ଅବକ୍ଷେପ ମାନେ ପ୍ରେସିପିଟେଟ୍, ଯେଉଁଟାକି ଦ୍ରବଣରେ ଦ୍ରବୀଭୂତ ହୁଏ ନାହିଁ। ତେଣୁ ବେରିୟମ୍ ସଲଫେଟ୍ଟାକୁ ଆମେ ସଲିଡ୍ ବୋଲି ଲେଖିବା। ଏଇଟା ଯେହେତୁ ଦ୍ରବୀଭୂତ ହେଉନି, ସଲ୍ୟୁବଲ୍ ହେଇନି, ତେଣୁ ତାକୁ ଆକ୍ୱସ୍ ଲେଖିଲେ ଭୁଲ ହେବ, ଏଟାକୁ ସଲିଡ୍ ବୋଲି ଲେଖିବା। ଆଉ ତମେ ଚାହିଁଲେ ଅବକ୍ଷେପ ପାଇଁ ଏମିତି ତଳକୁ ଗୋଟେ ଆରୋ ବି ଦେଇପାରିବ। ଯେଉଁ ତଳକୁ ପଏଣ୍ଟ କରିକି ତୀର ଚିହ୍ନ ଦିଆହେଇଛି, ସେଟା ହେଉଛି ଅବକ୍ଷେପର ସଂକେତ। ତ ଯେଉଁଠି ଅବକ୍ଷେପ ତିଆରି ହୁଏ, ତା ସାଇଡ଼୍ରେ ଆମେ ଏମିତି ଗୋଟେ ଡାଉନୱାର୍ଡ ପଏଣ୍ଟିଂ ଆରୋ ବା ତଳକୁ ମୁହଁ କରିଥିବା ଆରୋ ଦେଇପାରିବା। ପ୍ଲସ୍ ତା ସହିତ ଆଲୁମିନିୟମ କ୍ଲୋରାଇଡ୍ର ଦ୍ରବଣ ପାଇଛେ। ତ ଆଲୁମିନିୟମ କ୍ଲୋରାଇଡ୍ ହେଉଛି AlCl3, ତ ଦ୍ରବଣ ଅଛି ତ ଆକ୍ୱସ୍। ତ ଏଇଟା ହେଉଛି ଆମର ବେସ୍ ଇକ୍ୱେସନଟା। ଏଥିରେ ଏବେ ଲକ୍ଷ୍ୟ କର, ବାଁ ପଟେ ଆମର ଦୁଇଟା ଆଲୁମିନିୟମ, ମାନେ ଆଲୁମିନିୟମ ସଲଫେଟ୍କୁ ଲକ୍ଷ୍ୟ କର। ଏଠି ଦୁଇଟା ଆଲୁମିନିୟମ ଅଛି, ତିନିଟା ସଲଫେଟ୍ ଅଛି। ଡାହାଣ ପଟେ ଏଠି ଗୋଟେ ଆଲୁମିନିୟମ, ଗୋଟେ ସଲଫେଟ୍ ରହିଛି। ତେଣୁ ଆମେ ଆଲୁମିନିୟମକୁ ଯଦି ବାଲାନ୍ସ କରିବାକୁ ଚାହୁଁଛେ, ଏଇଠି ଆମେ 2 ଲେଖିପାରିବା। ଆଉ ଯଦି ସଲଫେଟ୍କୁ ବାଲାନ୍ସ କରିବାକୁ ଚାହୁଁଛେ, ଏଇଠି ଆମେ 3 ଲେଖିପାରିବା। ତେଣୁ ଯଦି ଆଲୁମିନିୟମ ଏବଂ ସଲଫେଟ୍କୁ ବାଲାନ୍ସ କରିବା, ତାହେଲେ ଆମର ଇକ୍ୱେସନଟା ଏମିତି ଦେଖାଯିବ। ଓକେ, 3 BaSO4 ଆଉ 2 AlCl3 ନେବାକୁ ପଡ଼ିବ। କିନ୍ତୁ ଏମିତି ନେଲା ବେଳକୁ ଲକ୍ଷ୍ୟ କର, ବାଁ ପଟେ ଏଠି ତିନିଟା BA ହେଇଗଲା, ବେରିୟମ ତିନିଟା ହେଇଗଲା। ତ ଆମକୁ ବାମ ପାର୍ଶ୍ୱରେ, ସରି, ଡାହାଣ ପଟେ ତିନିଟା ବେରିୟମ ହେଇଗଲା, ତ ଆମକୁ ବାମ ପାର୍ଶ୍ୱରେ ବି ବେରିୟମ ତିନିଟା ଦରକାର। ତାହେଲେ ଏଠି ଆମକୁ ହେଲେ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଇକ୍ୱେସନ୍ ଚେଞ୍ଜ ହେଇକି ହେଇଯିବ 3 BaCl2 plus Al2SO4 whole 3 gives 3 BaSO4 plus 2 AlCl3। ତ ଏଠି ଏବେ ଲକ୍ଷ୍ୟ କର, କ୍ଲୋରିନ୍କୁ ଯଦି ଅବଜର୍ଭ କରିବ, ଏପଟେ ଆମର କ୍ଲୋରିନ୍ର ସଂଖ୍ୟା ଅଛି 2 ଇଣ୍ଟୁ 3 6। ଆର ପଟେ ବି କ୍ଲୋରିନ୍ର ସଂଖ୍ୟା ଅଛି 3 ଇଣ୍ଟୁ 2 6। ତ ଆମେ ଯେତେବେଳେ ଆଲୁମିନିୟମ, ସଲଫେଟ୍ ଏବଂ ବେରିୟମକୁ ବାଲାନ୍ସ କଲେ, ସେଇ ପ୍ରକ୍ରିୟାରେ କ୍ଲୋରିନ୍ ଆପେ ଆପେ ବାଲାନ୍ସ ହେଇଗଲା। ତ ଆମର ଫାଇନାଲ ବାଲାନ୍ସଡ ଇକ୍ୱେସନ୍ ହେଉଛି ଏଇଟା। ଓକେ, ତ ଭେରି ସିମ୍ପଲ କ୍ୱେଶ୍ଚିନ୍। ଏଇଭଳିଆ ଇକ୍ୱେସନ୍ ଯଦି ଗୋଟେ ଉକ୍ତି ଦେଇଛି, ସେଇ ଉକ୍ତିକୁ ତମେ ଟ୍ରାନ୍ସଫର୍ମ କରିକି ଗୋଟେ କେମିକାଲ ରିଆକ୍ସନ୍ ଫର୍ମରେ ଏଇଭଳି ଲେଖିଦେଇ ପାରିବ। ଆଗ ବେସ୍ ଇକ୍ୱେସନ୍ଟା ଲେଖିଦିଅ, ମାନେ ଯେଉଁ ଯେଉଁ ଜିନିଷ ଦେଇଛି ତାର ସଂକେତ ବା ତାର ସିମ୍ବଲ କି ଫର୍ମୁଲା ନେଇକି ଇକ୍ୱେସନ୍ଟାକୁ ଲେଖିଦିଅ, ତାପରେ ତାକୁ ବାଲାନ୍ସ କରିବାକୁ ଚେଷ୍ଟା କର। ଓକେ, ତ ଏଇଭଳିଆ କ୍ୱେଶ୍ଚିନ୍କୁ ଆହୁରି ବେଶୀ ପ୍ରାକ୍ଟିସ୍ କରିବ। ତ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଯଦି ଆହୁରି ଅଧିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତୁମେ ଆମର ଆଭେତି ଲର୍ଣ୍ଣିଂ ଆପ୍କୁ ମଧ୍ୟ ବ୍ୟବହାର କରିପାରିବ। ଆଉ ସେ ଆପ୍ରେ ଏଇ ଟାଇପ୍ର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ଆଉ ବିଭିନ୍ନ ପ୍ରକାରର କ୍ୱେଶ୍ଚିନ୍ ଅଛି। କେବଳ ଗୋଟେ ଟାଇପ୍ର ଇକ୍ୱେସନ୍ ନୁହଁ, ବିଭିନ୍ନ ଟାଇପ୍ର ଇକ୍ୱେସନ୍ ସବୁ ପାଇବ, ଯାହାକୁ ବାଲାନ୍ସ କଲେ ତୁମର ବାଲାନ୍ସିଂ ସ୍କିଲ୍ଟା ଇମ୍ପ୍ରୁଭ୍ କରିବ। ଆଉ ତା ସହିତ ପିଲାମାନେ, ସେଥିରେ ଆମର ଦଶମ ଶ୍ରେଣୀର ଫୁଲ୍ କୋର୍ସ ମଧ୍ୟ ରହିଛି, ଯେଉଁଥିରେ ତୁମର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି। ଆଉ ସେଇ ଭିଡ଼ିଓ ଗୁଡ଼ାକ ଦେଖିଲେ ଏଇଭଳିଆ ଜଟିଳ କନସେପ୍ଟ ସବୁ ବହୁତ ଇଜିଲି ବୁଝିପାରିବ। ଆଉ ତା ସାଙ୍ଗରେ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଅଛି, ତାକୁ କଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ସେଥିରେ ତୁମର ପରୀକ୍ଷାରେ ସ୍କୋରଟା ବେଟର ହେବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ବି ଅଛି। ସେଥିରେ ମଧ୍ୟ କ୍ଲିକ୍ କରିକି ତୁମେ ଆପ୍କୁ ଡାଉନଲୋଡ୍ କରିପାରିବ। ଆଉ ତା ତଳେ ପିଲାମାନେ ଜାଣିଛ, ଏଇଠି ଏଇ ଲିଙ୍କରେ ତୁମେ ତୁମର ଡାଉଟ୍ସକୁ ସବମିଟ୍ କର। ସେଥିରୁ ଭଲ ଭଲ ଡାଉଟ୍କୁ ବାଛିକି ଆମେ ନିଶ୍ଚୟ ତାର ଡିସ୍କସନ୍ ୟୁଟ୍ୟୁବରେ କରିବୁ। ଓକେ, ତ ବର୍ତ୍ତମାନ ଆମେ ଆମର ଥାର୍ଡ କ୍ୱେଶ୍ଚିନ୍ ଉପରକୁ ଯିବା। ତ ଥାର୍ଡ କ୍ୱେଶ୍ଚିନ୍ଟା ହେଉଛି କ୍ୱେଶ୍ଚିନ୍ ନମ୍ବର 8। ତ ଏଠି ପିଲାମାନେ ଦେଇଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ସୂଚାଅ। ତ ଆମକୁ ଇକ୍ୱେସନଟା ଲେଖିବାର ଅଛି, ପୁଣି ଦେଖିବାର ଅଛି ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା କେଉଁ ଟାଇପ୍ର ବା କେଉଁ ପ୍ରକାରର। ତ ଏଠି ଫାର୍ଷ୍ଟ ବିଟ୍ରେ ଦେଇଛି ଆଇରନ୍ ସଲଫାଇଡ୍ କଠିନ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ ଜଳୀୟ, ସେଥିରୁ ପାଉଛେ ଆଇରନ୍ ସଲଫେଟ୍ ଜଳୀୟ ଏବଂ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍। ତ ୟାକୁ ଯଦି ଇକ୍ୱେସନ୍ ଫର୍ମରେ ଲେଖିବ, ସେ ଇକ୍ୱେସନ୍ଟା ଏମିତି ଦେଖାଯିବ। ଆଇରନ୍ ସଲଫାଇଡ୍ ହେଲା FeS solid, ତେଣୁ ବ୍ରାକେଟରେ ଲେଖିଲେ S, plus H2SO4 ହେଉଛି ସଲଫ୍ୟୁରିକ୍ ଏସିଡ୍, ଆଉ ସେଟା ଜଳୀୟ ଦ୍ରବଣ ଅଛି, ତେଣୁ ଆକ୍ୱସ୍ AQ ଲେଖା ହେଲା। ଡାହାଣ ପଟେ ଆମେ ପାଉଛେ iron sulphate, which is FeSO4, ଆଉ ସେଟା ଜଳୀୟ ଅଛି, ତେଣୁ ଆକ୍ୱସ୍ AQ ଲେଖା ହେଲା, ପ୍ଲସ୍ H2S gas. ତ ଗ୍ୟାସ୍ ପାଇଁ ଆମେ ବ୍ରାକେଟରେ G ଲେଖିଛେ। ତ ଏଠି ଲକ୍ଷ୍ୟ କର, ଏଇ ଇକ୍ୱେସନଟା ଅଲରେଡ଼ି ସମତୁଲ ହେଇକି ଅଛି। ଆଇରନ୍ ଏପଟେ ଗୋଟେ ଅଛି, ଏପଟେ ବି ଗୋଟେ ଅଛି, H2 H2 balance ହେଇଛି। ସଲଫର, ଏଇ ଗୋଟେ ସଲଫର ୟା ସହିତ ବାଲାନ୍ସ ହେଇଛି ଏବଂ ଗୋଟେ ଯେଉଁ ସଲଫେଟ୍ ଅଛି ସେଇଟା ମଧ୍ୟ ଏଠି ବାଲାନ୍ସ ହେଇଛି। ତ ୟାକୁ ଆଉ ବାଲାନ୍ସ କରିବାର ଆବଶ୍ୟକତା ନାହିଁ, ଏଟା ଅଲରେଡ଼ି ବାଲାନ୍ସ ହେଇକି ଅଛି। ତ ଏବେ ଆମକୁ ଦେଖିବାର ଅଛି ଏଟା କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ତ ପିଲାମାନେ, ଏଠି ଲକ୍ଷ୍ୟ କର ଯେ ଯେତେବେଳେ ଏ ରିଆକ୍ସନଟା ହେଉଛି, ତମର ଆଇରନ୍ ମିଶି ଯାଉଛି ସଲଫେଟ୍ ସହିତ। Fe ଆଉ SO4 ସେମାନେ ମିଶିକି FeSO4 ତିଆରି ହେଇଗଲା। ତ ଯଦି Fe ଆଉ SO4 ଯୋଡ଼ି ହେଲା, ବାକି ଯେଉଁ ପାର୍ଟ ଗୁଡ଼ା ରହିଲା, ମାନେ FeS ର S ଏବଂ H2SO4 ର H2, ସେମାନେ ପରସ୍ପର ସହିତ ଯୋଡ଼ି ହେଇକି H2S ତିଆରି ହେଲା। ତ ତାମାନେ ଏଠି କ'ଣ ହେଇଛି? ଆମେ ଯେଉଁ ଦୁଇଟା ପ୍ରତିକାରକ ନେଇଛେ, ତାଙ୍କ ଭିତରେ ଆୟନ ବିନିମୟ ହେଇଛି। FeS ର ସଲଫାଇଡ୍ ଯାଇକି ହାଇଡ୍ରୋଜେନରେ ଯୋଡ଼ି ହେଇଗଲା, H2SO4 ର ସଲଫେଟ୍ ଆସିକି Fe ରେ ଯୋଡ଼ି ହେଇଗଲା। ତ ଏଇଭଳିଆ ଯଦି ଆୟନ ବିନିମୟ ଘଟେ, ତାହେଲେ ତମେ ଜାଣିଛ ଏଇଭଳିଆ ରିଆକ୍ସନକୁ କହନ୍ତି ଦ୍ୱୈତ ବିସ୍ଥାପନ ବା ଡବଲ ଡିସପ୍ଲେସମେଣ୍ଟ। ଓକେ, ତ ଏଇଟା ହେଉଛି ଆମର ବାଲାନ୍ସଡ ଇକ୍ୱେସନ ଏବଂ ତା ସହିତ ଏ ରାସାୟନିକ ପ୍ରତିକ୍ରିୟାଟି କେଉଁ ଟାଇପ୍ର ସେଇଟା ମଧ୍ୟ ଆମେ ଆଇଡେଣ୍ଟିଫାଇ କଲେ। ତ ଏଇଭଳିଆ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟା ବିଟ୍ ବି। ଏଠି ଇକ୍ୱେସନ ଦେଇଛି ଜିଙ୍କ କାର୍ବୋନେଟ୍ କଠିନ, ସେଥିରୁ ଆମେ ପାଉଛେ ଜିଙ୍କ ଅକ୍ସାଇଡ୍ କଠିନ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ତ ୟାକୁ ଯଦି ଇକ୍ୱେସନ ଫର୍ମରେ ଲେଖିବା, ଏମିତି ଦେଖାଯିବ। ଜିଙ୍କ କାର୍ବୋନେଟ୍ ହେଉଛି ZnCO3, କଠିନ ଅଛି ତ ସଲିଡ୍ S। Zinc oxide ଯେଉଁଟା ଆସିଛି ସେଟା ବି କଠିନ ଅଛି, ତ ତାର ଫର୍ମୁଲା ହେଉଛି ZnO, ବ୍ରାକେଟରେ ଲେଖିଲେ S, plus carbon dioxide। Carbon dioxide ହେଲା CO2 ଏବଂ ସେଟା ଗ୍ୟାସ୍ ଅଛି, ତେଣୁ ବ୍ରାକେଟରେ ଲେଖିଲ G। ତ ଏଠି ବି ଲକ୍ଷ୍ୟ କର, ଏଇ ଇକ୍ୱେସନଟା ଅଲରେଡ଼ି ବାଲାନ୍ସ ହେଇକି ଅଛି। Zn ଗୋଟେ ଅଛି, C ଗୋଟେ ଅଛି, ଅକ୍ସିଜେନ୍ ଏଠି ତିନିଟା ଅଛି, ଏଠି 1 ପ୍ଲସ୍ ଏଠି ଦୁଇଟା ମିଶିକି ତିନିଟା ଅଛି। ତ ଆଉ ୟାକୁ ଫର୍ଦର ସମତୁଲ କରିବାର ଆବଶ୍ୟକତା ନାହିଁ, ଏଟା ଅଲରେଡ଼ି ବାଲାନ୍ସ ହେଇକି ଅଛି। ତ ପିଲାମାନେ, ଏଇ ଟାଇପ୍ର ଯେଉଁ ଇକ୍ୱେସନ୍ ମନେ ପକାଅ, ଗୋଟେ ଜିନିଷ ଆମେ ZnCO3 ଗୋଟେ ଯୌଗିକ ନେଇଛେ, ସେଇଟା ଭାଙ୍ଗିକି ଦୁଇଟା ଅଲଗା ଅଲଗା ଯୌଗିକ ଆମେ ପାଉଛେ। ZnCO3 ଭାଙ୍ଗିବା ଦ୍ୱାରା ସେଥିରୁ ZnO ପାଇଲେ, ପ୍ଲସ୍ ତା ସହିତ ଆଉ ଗୋଟେ ଅଲଗା ଯୌଗିକ CO2 ପାଉଛେ। ତ ଯେଉଁଠି ଆମର ଗୋଟେ ଯୌଗିକ ଭାଙ୍ଗିକି ସେଥିରୁ ଏକାଧିକ ଯୌଗିକ ତିଆରି ହେଉଛି, ସେଇଭଳିଆ ପ୍ରତିକ୍ରିୟାକୁ ଆମେ କ'ଣ କହୁଥିଲେ? ଏଇ ଟାଇପ୍ର ପ୍ରତିକ୍ରିୟାକୁ ଆମେ କହୁଥିଲେ ବିଘଟନ ବା ଡିକମ୍ପୋଜିସନ୍। ଓକେ, ତ ZnCO3 brake କଲା, ଭାଙ୍ଗିଲା, ସେଥିରୁ ZnO ପାଇଲ, ଅଲଗା ହେଇକି CO2 ପାଇଲ। ତେଣୁ ଏଇଭଳିଆ ପ୍ରତିକ୍ରିୟା ଯେଉଁଥିରେ କି ଗୋଟେ ଜିନିଷ ଭାଙ୍ଗିକି ସେଥିରୁ ଏକାଧିକ ଜିନିଷ ପାଉଛ, ସେଗୁଡ଼ାକୁ ତୁମେ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍ ବୋଲି କହିବ। ତ ଏଇଟା ହେଉଛି ଆମର ଗୋଟେ ଡିକମ୍ପୋଜିସନର ଉଦାହରଣ। ଓକେ, ବୁଝିପାରିଲ? ଆଚ୍ଛା, ତା ସହିତ ମେନ୍ ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ପକାଅ ପିଲାମାନେ, ଯେତେବେଳେ ଡିକମ୍ପୋଜିସନ୍ ବା ବିଘଟନ ହୁଏ, ସେଇ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ହୁଏ। ତ ତୁମେ ନିଶ୍ଚୟ ପଢ଼ିଥିବ ଆଗରୁ ଯେ କିଛି କିଛି ବିଘଟନ ଅଛି ଯେଉଁଗୁଡ଼ାକ ତାପ ପ୍ରୟୋଗ କଲେ ହୁଏ, କିଛି କିଛି ବିଘଟନ ଅଛି ଆଲୋକ ପ୍ରୟୋଗ କଲେ ହୁଏ, କିଛି କିଛି ବିଘଟନ ପାଇଁ ଆମକୁ ବିଦ୍ୟୁତ ଶକ୍ତି ପ୍ରୟୋଗ କରିବାକୁ ପଡ଼େ। ତ ପ୍ରତ୍ୟେକ ବିଘଟନ ପାଇଁ ଶକ୍ତିର ଆବଶ୍ୟକତା ରହିଛି। ତ ଏଠି ଆମେ ଯେଉଁ ରିଆକ୍ସନଟା ନେଇଛେ, ZnCO3ରୁ ZnO plus CO2 ଆସୁଛି, ସେଇଟା ତାପ ପ୍ରୟୋଗ ନ କଲେ ହେବନି। ତ ଏଇ ପ୍ରକ୍ରିୟାଟି ହେବା ପାଇଁ ତମକୁ ତାପ ଦେବାକୁ ପଡ଼ିବ। ତେଣୁ ଯେହେତୁ ଏଇ ପ୍ରକ୍ରିୟାରେ ତାପ ଏଠି ଗ୍ରହଣ କରୁଛି ସିଷ୍ଟମ, ଯେଉଁଟା ତମେ ନେଇଛ ରିଆକ୍ସନ ସିଷ୍ଟମ, ତାକୁ ତାପ ଦେବାକୁ ପଡ଼ୁଛି ଏବଂ ସିଏ ତାପ ଗ୍ରହଣ କରୁଛି, ତେଣୁ ଏଇଭଳିଆ ପ୍ରତିକ୍ରିୟାକୁ ଆମେ ତାପୀୟ ବିଘଟନ ବୋଲି କହିବା ବା ଥର୍ମାଲ ଡିକମ୍ପୋଜିସନ୍। ତାପ ପ୍ରୟୋଗ କରିକି ଆମେ ଏଇ ବିଘଟନ ପ୍ରତିକ୍ରିୟାଟିକୁ କରୁଛେ, ସେଥିପାଇଁ ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ୍ କହିପାରିବ। ଆଉ ତା ସହିତ ଯେହେତୁ ଆମର ସିଷ୍ଟମ ଏଠି ତାପ ଗ୍ରହଣ କଲା, ଆମେ ଯେଉଁ ତାପ ପ୍ରୟୋଗ କଲେ ତାକୁ ZnCO3 ଗ୍ରହଣ କଲା ଏବଂ ତାପ ଗ୍ରହଣ କରିକି ସେ ଭାଙ୍ଗିଲା। ତେଣୁ ଯେହେତୁ ଏଠି ପ୍ରକ୍ରିୟାରେ ତାପ ଗ୍ରହଣ ହେଉଛି, ଏଇଟାକୁ ଆମେ ଗୋଟେ ତାପଗ୍ରାହୀ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍ ବୋଲି ମଧ୍ୟ କହିପାରିବା। ଓକେ, ତ ଯଦି ଏଇ ରିଆକ୍ସନଟା ଦେଇକି ତୁମକୁ ପଚରାଯିବ ଏଟା କେଉଁ ପ୍ରକାର ପ୍ରତିକ୍ରିୟା, ତାହେଲେ ତାର ତିନି ପ୍ରକାର ଆନ୍ସର ହେଇପାରିବ। ଏଟା ବିଘଟନ ହେଇପାରିବ, ଆଉ ବିଘଟନ ଭିତରେ ସ୍ପେସିଫିକାଲି ଏଟା ତାପୀୟ ବିଘଟନ ହେବ, ଆଉ ତା ସହିତ ଯେକୌଣସି ବିଘଟନ ବା ତାପୀୟ ବିଘଟନ ଏଗୁଡ଼ିକ ସବୁବେଳେ ତାପଗ୍ରାହୀ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍ କ୍ୟାଟେଗୋରୀରେ ଆସିବ। ତେଣୁ ଯଦି ରିଆକ୍ସନଟାକୁ କ୍ଲାସିଫାଇ କରିବାକୁ ଦିଆହେଇଛି, ତମେ ତିନିଟା ଯାକ ଜିନିଷ ଲେଖିପାରିଲେ ବହୁତ ଭଲ। ଓକେ, ତ ଏଭଳିଆ ଏବେ ଥାର୍ଡ କ୍ୱେଶ୍ଚିନ୍ଟାକୁ ଦେଖିବା। ତ ବିଟ୍ ସି ର କ୍ୱେଶ୍ଚିନ୍ ହେଉଛି, ମାନେ ରିଆକ୍ସନ୍ ହେଉଛି hydrogen gas plus chlorine gas, ସେଥିରୁ ଆମେ ପାଉଛେ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଗ୍ୟାସ୍। ତ ୟାର ଯଦି ଇକ୍ୱେସନ୍ ଲେଖିବ, ସେଟା ହେବ H2 gas plus Cl2 gas, ସେଥିରୁ ଆମେ ପାଇବା 2HCl gas। Balance କରିବା ପାଇଁ ଏଠି ଆମେ 2 ଲେଖିଛେ। ତ ଏଇ ଏବେ ଯେଉଁ ଇକ୍ୱେସନଟା ହେଲା, ଏଥିରେ କ'ଣ ହେଲା? H2 ଏବଂ Cl2 ପରସ୍ପର ସହିତ ଯୋଡ଼ି ହେଇଗଲା ଏବଂ ଯୋଡ଼ି ହେଇକି ଆମେ ଗୋଟେ ଯୌଗିକ ପାଇଲେ। ତ ଯଦି ଏକରୁ ଅଧିକ ଜିନିଷ ପରସ୍ପର ସହିତ ଯୋଡ଼ି ହେଇ ସେଥିରୁ ଆମେ ଗୋଟିଏ ଜିନିଷ ପାଉଛେ, ସେଭଳିଆ ପ୍ରତିକ୍ରିୟାକୁ ଆମେ କ'ଣ କହୁଥିଲେ? ଏ ଟାଇପ୍ର ପ୍ରତିକ୍ରିୟାକୁ ଆମେ କହୁଥିଲେ ସଂଶ୍ଳେଷଣ ବା କମ୍ବିନେସନ୍ ରିଆକ୍ସନ୍। ତେଣୁ ଏଇଟା କମ୍ବିନେସନ୍ର ଗୋଟେ ଉଦାହରଣ ହେଇପାରିବ। ହାଇଡ୍ରୋଜେନ୍ ଏବଂ କ୍ଲୋରିନ୍ ପରସ୍ପର ସହିତ ସଂଶ୍ଳେଷଣ ହେଇକି କମ୍ବାଇନ୍ କରିକି ସେଥିରୁ ଆମେ HCl ଗୋଟେ ଯୌଗିକ ପାଇଲେ। ବୁଝିପାରିଲ? ଆଚ୍ଛା, ଏବେ ପିଲାମାନେ ମନେ ପକାଅ, ଯେତେବେଳେ ଏମିତି ସଂଶ୍ଳେଷଣ ବା କମ୍ବିନେସନ୍ ରିଆକ୍ସନ୍ ସବୁ ହୁଏ, ସେଥିରେ ସବୁବେଳେ ତାପ କ'ଣ ହୁଏ? ତ ଏଇ ଟାଇପ୍ର ପ୍ରତିକ୍ରିୟାରେ ତାପ ସବୁବେଳେ ବାହାରକୁ ଯିବ, ମାନେ ଏଇଭଳିଆ ପ୍ରତିକ୍ରିୟା ହେଲା ମାତ୍ରେ ସିଷ୍ଟମରୁ ତାପ ଉତ୍ପନ୍ନ ହେବ ଏବଂ ସେଇ ତାପଟା ଉତ୍ପନ୍ନ ହେଇକି ବାହାରକୁ ଯିବ। ତେଣୁ ଯେଉଁ କଣ୍ଟେନର ବା ଯେଉଁ ଭେସେଲ ଭିତରେ ଏଇ ରିଆକ୍ସନଟା ତୁମେ କରୁଛ, ଯଦି ତାକୁ ତୁମେ ସ୍ପର୍ଶ କରିବ, ସେଟା ଗରମ ହେଲା ଭଳିଆ ଲାଗିବ। ତ ଯେହେତୁ ଏଇ ପ୍ରକାର ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ତାପ ତିଆରି ହୁଏ, ତେଣୁ ୟାକୁ ଆମେ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ ରିଆକ୍ସନ୍ ମଧ୍ୟ କହିପାରିବା। ଆଉ ତା ସହିତ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସିଫିକେସନ୍ ବି ୟାର ହେଇପାରେ। ଏଇଟାକୁ ତମେ ଗୋଟେ ଜାରଣ ବିଜାରଣ ବା ରିଡକ୍ସ ରିଆକ୍ସନ୍ ମଧ୍ୟ କହିପାରିବ। ତ ଏଟାକୁ ରିଡକ୍ସ ରିଆକ୍ସନ୍ କେମିତି କହିବା? ତ ଟିକେ ଭଲ କରି ଲକ୍ଷ୍ୟ କର, ହାଇଡ୍ରୋଜେନରେ ଯଦି କ୍ଲୋରିନ୍ କମ୍ବାଇନ୍ ହେଇକି ସେଥିରୁ ଆମେ HCl ପାଇଛେ, ତାହେଲେ ଏଠି କ୍ଲୋରିନ୍ ହାଇଡ୍ରୋଜେନକୁ ଗ୍ରହଣ କଲା ବୋଲି କହିପାରିବା। କ୍ଲୋରିନ୍ ହାଇଡ୍ରୋଜେନ ସହିତ ଯୋଡ଼ି ହେଲା, ସେଇଥିରୁ HCl ତିଆରି ହେଲା। ତେଣୁ କ୍ଲୋରିନ୍ ଏଠି ହାଇଡ୍ରୋଜେନକୁ ଗ୍ରହଣ କରିଛି। ତ ହାଇଡ୍ରୋଜେନ ଗ୍ରହଣ କରିବାର ଅର୍ଥ କ'ଣ? କ୍ଲୋରିନ୍ ଏଠି ବିଜାରିତ ହେଇଛି। ଯଦି ଗୋଟେ ଜିନିଷ ହାଇଡ୍ରୋଜେନ ଗ୍ରହଣ କରେ, ତାହେଲେ ସେ ବିଜାରିତ ହୁଏ। ତ ଯେହେତୁ କ୍ଲୋରିନ୍ ଏଠି ହାଇଡ୍ରୋଜେନ ଗ୍ରହଣ କଲା, ଆମେ କହିବା କ୍ଲୋରିନ୍ ଏଠି ବିଜାରିତ ହେଇଛି। ଆଚ୍ଛା, ଆମର ଦୁଇଟା ପ୍ରତିକାରକ ଅଛି, H2 ଆଉ Cl2। ତ ଯଦି Cl2 ବିଜାରିତ ହେଲା, ତାହେଲେ ଜାରିତ କିଏ ହେଲା? ତୁମର ତ ଗୋଟେ ପ୍ରକ୍ରିୟାରେ କେବେ ବି ଖାଲି ବିଜାରଣ ହେଇପାରିବ ନାହିଁ। ବିଜାରଣ ହେଇଛି ମାନେ ତା ସହିତ ନିଶ୍ଚୟ ଗୋଟେ ଜାରଣ ବି ହେବ। ତେଣୁ ଆମର ଯଦି ଦୁଇଟା ପ୍ରତିକାରକ ଅଛି ଆଉ ଗୋଟେ ପ୍ରତିକାରକ ବିଜାରିତ ହେଉଛି, ତାହେଲେ ଅନ୍ୟ ପ୍ରତିକାରକଟି ଜାରିତ ନିଶ୍ଚୟ ହେଉଛି। ତେଣୁ ହାଇଡ୍ରୋଜେନ ଏଠି ଜାରିତ ହେଉଛି। ତ ତା ସହିତ ତମେ ଏମିତି ବି କହିପାର, ଯେହେତୁ ହାଇଡ୍ରୋଜେନ ଜାରିତ ହେଲା, ତାକୁ ଆମେ କହିବା ବିଜାରକ। ହାଇଡ୍ରୋଜେନ ଲାଗି କ୍ଲୋରିନର ବିଜାରଣ ହେଲା। ସେମିତି କ୍ଲୋରିନ୍ ଯେହେତୁ ନିଜେ ବିଜାରିତ ହେଇଛି, ତା ଲାଗି ହାଇଡ୍ରୋଜେନ ଜାରିତ ହେଇଛି, ତେଣୁ ଆମେ କ୍ଲୋରିନକୁ କହିବା ଜାରକ। ଓକେ, ତ ଏଇଭଳିଆ ଏଇ ଯେଉଁ ପ୍ରତିକ୍ରିୟାଟି ଅଛି, ତାକୁ ତୁମେ ଖାଲି ସଂଶ୍ଳେଷଣ ବୋଲି ନ କହିକି ତାର ଅନ୍ୟ କ୍ୟାରେକ୍ଟରିଷ୍ଟିକ୍ସ ଯାହା ଅଛି, ସେଇ ପ୍ରତିକ୍ରିୟାର ଅନ୍ୟ ଗୁଣ ଯାହା ଅଛି, ତାକୁ ଧରିକି ତୁମେ ତିନି ପ୍ରକାରର କ୍ଲାସିଫିକେସନ୍ କରିପାରିବ। ତ ୟାକୁ ଆମେ ସଂଶ୍ଳେଷଣ କହିପାରିବା, ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ ରିଆକ୍ସନ୍ କହିପାରିବା, ତା ସହିତ ଜାରଣ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ କି ରିଡକ୍ସ ରିଆକ୍ସନ୍ ବୋଲି କହିପାରିବା। Okay, very important to understand. ଯେଉଁଠି ଏ ପର୍ଟିକୁଲାରଲି ଜାରଣ ବିଜାରଣର କନସେପ୍ଟ ଆସିବ, ସେଇ ଜିନିଷ ଗୁଡ଼ାକ ଟିକେ ଭଲସେ ଦେଖୁଥାଅ ଆଉ ତାକୁ ଆମେ ଡିଟେଲରେ ଡିସ୍କସ୍ ବି କରିବା। ତାକୁ ଭଲସେ ବୁଝିବାକୁ ଚେଷ୍ଟା କର।
ତ ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ବିଟ୍ ଡି। ତ ଏଇଠି ଦେଇଛି ମ୍ୟାଗ୍ନେସିୟମ କଠିନ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳୀୟ, ସେଥିରୁ ଆମେ ପାଉଛେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଜଳୀୟ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତ ୟାର ଇକ୍ୱେସନକୁ ଆମେ ଏମିତି ଲେଖିବା। ମ୍ୟାଗ୍ନେସିୟମ କଠିନ ହେଲା Mg solid S plus 2 HCl aqueous, ସେଥିରୁ ଆମେ ପାଇଲେ MgCl2 aqueous AQ plus H2 gas। ତ ଯେମିତି ପିଲାମାନେ, ଆମେ ଯେତେବେଳେ ତମର ପ୍ରେସିପିଟେଟ୍ ଫର୍ମ ହୁଏ ବା ଅବକ୍ଷେପ ତିଆରି ହୁଏ, ସେଠି ଆମେ ତଳକୁ ଗୋଟେ ତୀର ଚିହ୍ନ ଦେଉଥିଲେ। ସେମିତି ଯେଉଁଠି ଗ୍ୟାସ୍ ତିଆରି ହୁଏ, ତମେ ଉପରକୁ ଗୋଟେ ତୀର ଚିହ୍ନ ଦେଇପାରିବ। ଯେମିତି ଏଠି H2 ସାଇଡ଼୍ରେ ଆମେ ଅପୱାର୍ଡ ଆରୋ ଗୋଟେ ଦେଇଛେ, ଉପରକୁ ପଏଣ୍ଟ କରିଥିବା ଆରୋ। ସେମିତି ତମେ ଯେକୌଣସି ଗ୍ୟାସ୍ ବାହାରୁଛି, ସେଠି ଗୋଟେ ଉପରକୁ ତୀର ଚିହ୍ନ ଦେଇପାରିବ। ସେଟା ଗ୍ୟାସ୍ ବାହାରୁଥିଲେ ତାର ସିମ୍ବଲ ସେମିତି ନିଅନ୍ତି। ତ ଏଇଟା ହେଲା ଆମର ଇକ୍ୱେସନଟା, ଆଉ ଏଇଟା ଅଲରେଡ଼ି ସମତୁଲ ହେଇସାରିଛି। ତ ଏଇଟା ଏବେ କେଉଁ ଟାଇପ୍ର ଇକ୍ୱେସନ୍? ତ ଏଠି ଏବେ ଲକ୍ଷ୍ୟ କର, ଆମର ଯେଉଁ ପ୍ରତିକାରକ ସବୁ ଅଛି, ସେଥିରେ ମ୍ୟାଗ୍ନେସିୟମ ଯେଉଁ ନେଇଛ, ସେଇଟା HCl ର କ୍ଲୋରିନ୍ ସହିତ ମିଶିଗଲା, ସେଇଥିରୁ MgCl2 ଆମେ ପାଇଲେ। ତ HCl ର କ୍ଲୋରିନ୍କୁ ମ୍ୟାଗ୍ନେସିୟମ ନେଇଗଲା ପରେ ବାକି ଯେଉଁ ହାଇଡ୍ରୋଜେନ୍ ରହିଲା H, ସେଗୁଡ଼ାକ H2 gas ହେଇକି ବାହାରିଲା। ତାମାନେ ଆମେ କହିପାରିବା HCl ରୁ HCl ଭିତରେ ମ୍ୟାଗ୍ନେସିୟମ ପଶିକି MgCl2 ତିଆରି ହେଇଗଲା ଆଉ ହାଇଡ୍ରୋଜେନ୍ ବାହାରିଗଲା। ତ ମ୍ୟାଗ୍ନେସିୟମ ଆସିକି ହାଇଡ୍ରୋଜେନକୁ ଡିସପ୍ଲେସ୍ କଲା, ମ୍ୟାଗ୍ନେସିୟମ ଲାଗି HCl ରୁ ହାଇଡ୍ରୋଜେନ୍ ବାହାରିଗଲା। ତେଣୁ ଏଇ ପ୍ରକାର ପ୍ରତିକ୍ରିୟା ତୁମର ମନେ ଥିବ, ୟାକୁ ଆମେ କହୁଥିଲେ ବିସ୍ଥାପନ ବା ଡିସପ୍ଲେସମେଣ୍ଟ। ତ ଏଠି କିଏ କାହାକୁ ଡିସପ୍ଲେସ୍ କଲା? ମ୍ୟାଗ୍ନେସିୟମ ହାଇଡ୍ରୋଜେନକୁ ଡିସପ୍ଲେସ୍ କଲା। ଓକେ, ତ ମ୍ୟାଗ୍ନେସିୟମ ଆସିକି ହାଇଡ୍ରୋଜେନ ଜାଗାରେ, ମାନେ ହାଇଡ୍ରୋଜେନ ସ୍ଥାନରେ ମ୍ୟାଗ୍ନେସିୟମ ଆସିକି କ୍ଲୋରିନରେ ଯୋଡ଼ି ହେଇଗଲା ଏବଂ ହାଇଡ୍ରୋଜେନ ବାହାରିକି ତାର ଅଲଗା ହେଇଗଲା, H2 gas. ତ ଏଇଭଳିଆ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ କହିପାରିବା। ତା ସାଙ୍ଗରେ ପିଲାମାନେ, ଏଠି ତୁମେ ଏଇ ପ୍ରତିକ୍ରିୟାକୁ ବି ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିପାରିବ। This is also a redox reaction. ତ ଏଇଟା ଟିକିଏ ବୁଝିବାକୁ କଷ୍ଟ, କିନ୍ତୁ ଆମେ ଚେଷ୍ଟା କରିବା ଏଇଟା କେମିତି ଜାରଣ ବିଜାରଣ ହେଉଛି। ତ ଏଇଠି ଏବେ ଗୋଟେ କଥା ଦେଖ, ମ୍ୟାଗ୍ନେସିୟମର ଦୁଇପଟେ ଯାହା ଅଛି, ମାନେ ବାଁ ପଟେ ଲେଫ୍ଟ ସାଇଡ୍ରେ ଆମର ମ୍ୟାଗ୍ନେସିୟମଟା ସଲିଡ୍ ଫର୍ମରେ ଅଛି, ରାଇଟ୍ ସାଇଡ୍ରେ ମ୍ୟାଗ୍ନେସିୟମଟା MgCl2 ସେଇ ଫର୍ମରେ ଅଛି। ତ MgCl2ଟା ଗୋଟେ ଆୟନିକ ଯୌଗିକ। ସେଥିରେ ଏଠି ଯେଉଁ ମ୍ୟାଗ୍ନେସିୟମ ଅଛି, ସେଟା ଆକ୍ଚୁଆଲି ଗୋଟେ ମ୍ୟାଗ୍ନେସିୟମ ଆୟନ ସେଇ ଫର୍ମରେ ଅଛି। ତ ତୁମେ ଯଦି ମ୍ୟାଗ୍ନେସିୟମକୁ ଦୁଇପଟେ ଦେଖିବ, ତାହେଲେ ତାକୁ ତୁମେ ଏମିତି ଲେଖିପାରିବ ଯେ ଏପଟେ ଆମର ଯେଉଁ ମ୍ୟାଗ୍ନେସିୟମ ରହିଛି, ତାର କିଛି ଚାର୍ଜ ନାହିଁ, ତାର ଚାର୍ଜ ଅଛି 0। କିନ୍ତୁ ଏଠି ଯେଉଁ ମ୍ୟାଗ୍ନେସିୟମଟା ଅଛି MgCl2ରେ, ସେଥିରେ ତୁମେ ମ୍ୟାଗ୍ନେସିୟମ ଆୟନ ପାଇବ, ଯେଉଁଟାକି Mg2+। ତାହେଲେ ଏଠି ମ୍ୟାଗ୍ନେସିୟମର 0 ଚାର୍ଜ ଅଛି, ଏପଟେ ମ୍ୟାଗ୍ନେସିୟମଟା 2+ ହେଇଗଲା। କେମିତି ହେଲା? ସେ ନିଶ୍ଚୟ ଦୁଇଟା ଇଲେକ୍ଟ୍ରନ୍ ହରେଇଥିବ। ତ ମ୍ୟାଗ୍ନେସିୟମ ଏଠି ଦୁଇଟା ଇଲେକ୍ଟ୍ରନ୍ ହରେଇକି ସେଥିରୁ Mg2+ ଆସୁଛି, ଯେଉଁଟାକି MgCl2 ତିଆରି ହେବାରେ ସାହାଯ୍ୟ କରୁଛି। ତ ତାହେଲେ ଏଠି ଆମେ ଦେଖୁଛେ ଯେ ମ୍ୟାଗ୍ନେସିୟମ ଇଲେକ୍ଟ୍ରନ୍ ହରାଉଛି। ତ ତୁମକୁ ପିଲାମାନେ ଆଗରୁ ମୁଁ କହିଛି, ପୂର୍ବରୁ ଦୁଇଟା ଭିଡ଼ିଓରେ ଆମେ ଡିସ୍କସନ୍ କରିଛେ ଯେ ଯଦି ଗୋଟେ ଜିନିଷ ଇଲେକ୍ଟ୍ରନ୍ ହରେଇବ, ତାହେଲେ ଆମେ କହିବା ସେଇ ଜିନିଷଟା ଜାରିତ ହେଉଛି। ତ ଯେହେତୁ ଏଠି ମ୍ୟାଗ୍ନେସିୟମ ଇଲେକ୍ଟ୍ରନ୍ ହରଉଛି, ତେଣୁ ଆମେ କହିବା ମ୍ୟାଗ୍ନେସିୟମ ଏଠି ଜାରିତ ହେଉଛି। ଆଉ ଆମର ଦୁଇଟା ପ୍ରତିକାରକ ଅଛି, ମ୍ୟାଗ୍ନେସିୟମ ଏବଂ HCl। ତ ଯଦି ମ୍ୟାଗ୍ନେସିୟମ ଜାରିତ ହେଇଛି, ତାହେଲେ ନିଶ୍ଚୟ HCl ବିଜାରିତ ହେଇଛି, ସେଥିରେ କୌଣସି ଏକ୍ସେପସନ୍ ହେଇପାରିବ ନାହିଁ। ଆଉ ଯିଏ ଜାରିତ ହେଲା ମ୍ୟାଗ୍ନେସିୟମ, ତାକୁ ଆମେ କହିବା ଏଠି ସିଷ୍ଟମରେ ବିଜାରକ, ଆଉ HCl ଯେଉଁଟାକି ବିଜାରିତ ହେଇଛି, ତାକୁ ଆମେ କହିବା ଜାରକ। ତେଣୁ ଏଇ କ୍ୟାରେକ୍ଟରିଷ୍ଟିକ୍ସ ଲାଗି ତମେ ଏଇ ପ୍ରତିକ୍ରିୟାକୁ ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ ବୋଲି ମଧ୍ୟ କହିପାରିବ। ତ ଭେରି ଇମ୍ପୋର୍ଟାଣ୍ଟ ଟୁ ଅଣ୍ଡରଷ୍ଟାଣ୍ଡ। ଆଉ ଏଠି ଏଇ ଯେଉଁ ଇଲେକ୍ଟ୍ରନର କନସେପ୍ଟଟା ମୁଁ ତୁମକୁ ବୁଝେଇଛି, ଯଦି ଗୋଟେ ସିଷ୍ଟମ ବା ଗୋଟେ ଆଟମରୁ ଇଲେକ୍ଟ୍ରନ ବାହାରିଯାଏ, ତାହେଲେ ସେଟା ଜାରିତ ହେଉଛି। ଇଲେକ୍ଟ୍ରନ ହରେଇବା ମାନେ ଜାରଣ ହେଲା। ସେମିତି ଯଦି ଗୋଟେ ଆଟମ ଇଲେକ୍ଟ୍ରନ ଗ୍ରହଣ କଲା ଆଉ ନେଗେଟିଭ ଚାର୍ଜ ପାଇଲା, ତାହେଲେ ଆମେ ସେଠି କହିବା ସେଟା ବିଜାରିତ ହେଲା। ତ ଇଲେକ୍ଟ୍ରନକୁ ନେଇକି ଆମେ ଯଦି ଜାରଣ ବିଜାରଣର ପ୍ରକ୍ରିୟାକୁ ବୁଝିପାରୁଛେ, ସେଇଟା ହେଉଛି ଆକ୍ଚୁଆଲି ମଡର୍ଣ୍ଣ ଥିଓରି ହେଲା। ମଡର୍ଣ୍ଣ ଥିଓରିରେ ଆମେ ଯେଉଁଠି ବି ଜାରଣ ବିଜାରଣକୁ ବୁଝିବାକୁ ଚେଷ୍ଟା କରୁଛେ, ସେଟା ସବୁବେଳେ ଇଲେକ୍ଟ୍ରନକୁ ନେଇକି ଚେଷ୍ଟା କରୁଛେ। ତ ସେଇ ଡେଫିନେସନଟା ତମେ ଭଲସେ ବୁଝ ଆଉ ତାକୁ ଯେଉଁଠି ଦରକାର ହେବ ବ୍ୟବହାର କର।
ତ ପିଲାମାନେ, ଏଇ ଜିନିଷଟାକୁ ଏମ୍ଫାସାଇଜ୍ କରିବାକୁ ଆଜିର ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇ କନସେପ୍ଟ ଉପରେ ଅଛି। ତ ଏଠି କ୍ୱେଶ୍ଚିନ୍ଟା ହେଉଛି କ୍ୱେଶ୍ଚିନ୍ ନମ୍ବର 14। ତ ଏଠି କହିଛି, ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖ। ତ ଏଠି ରାସାୟନିକ ପ୍ରତିକ୍ରିୟାଟି ପିଲାମାନେ ଭେରି ସିମ୍ପଲ, ତାକୁ ତୁମେ ଏମିତି ଲେଖିପାରିବ: copper solid plus 2 AgNO3 aqueous AQ, because silver nitrate ଦ୍ରବଣ ଅଛି, ସେଟାକୁ AQ ଲେଖିଲ। ସେଥିରୁ ଆମେ ପାଇଲେ କପର ନାଇଟ୍ରେଟ୍ CuNO3 whole 2, ସେଟା ରହିଲା ଦ୍ରବଣରେ ଆକ୍ୱସ୍, ପ୍ଲସ୍ ଯେଉଁ ସିଲଭରଟା ଅପସାରଣ ହେଲା ସେଟା ସଲିଡ୍ ଷ୍ଟେଟ୍ରେ ଗୋଟେ ଅବକ୍ଷେପ ରୂପରେ ତୁମେ ପାଇବ। ତେଣୁ ତୁମେ ତାକୁ ଲେଖୁଛ 2 Ag ବ୍ରାକେଟରେ S ଏବଂ ତଳକୁ ଗୋଟେ ତୀର ଚିହ୍ନ ଦେଇପାରିବ, ଅବକ୍ଷେପ ହେଇଛି। ତ ଇକ୍ୱେସନଟାକୁ ଯଦି ଲେଖିବାକୁ ଚାହୁଁଛ, this is the equation. କିନ୍ତୁ ପିଲାମାନେ, ଏଇ ଯେଉଁ ଇକ୍ୱେସନଟା ଲେଖା ହେଇଛି, ଏଠି ଆଉ ଟିକେ ଅଧିକ ଡିସ୍କସନ୍ ମୁଁ କରିବାକୁ ଚାହିଁବି। ଏଇ ଯେଉଁ ପ୍ରକ୍ରିୟାଟିକୁ ଆମେ କେଉଁ ଟାଇପ୍ର କ୍ୟାଟେଗୋରୀରେ ପକେଇବା, ଏଇଟା କେଉଁ ଟାଇପ୍ର ରିଆକ୍ସନ୍? ତ ତୁମେମାନେ ସମସ୍ତେ ଜାଣିପାରୁଥିବ ଯେ AgNO3ରେ Ag ବାହାରିଗଲା ଏବଂ ତା ଜାଗାରେ କପର ପଶିଗଲା, ସେଥିରୁ ଆମେ କପର ନାଇଟ୍ରେଟ୍ ପାଇଲେ। ତ ଯେହେତୁ କପର ଆସିକି ସିଲଭର ସ୍ଥାନରେ CuNO3 whole 2 ତିଆରି କଲା ଏବଂ ସିଲଭର ବାହାରିଗଲା, ଅଲଗା ହେଇଗଲା, ତେଣୁ ଏଟାକୁ ଆମେ ଗୋଟେ ବିସ୍ଥାପନ ପ୍ରକ୍ରିୟା ବୋଲି କହିପାରିବା। ତ ବିସ୍ଥାପନ ହେବା ସହିତ, ଡିସପ୍ଲେସମେଣ୍ଟ ହେବା ସହିତ ଏଇ ପ୍ରକ୍ରିୟାକୁ ତୁମେ ଗୋଟେ ଜାରଣ ବିଜାରଣ ମଧ୍ୟ କହିପାରିବ, and that is what I want to discuss. ତ ଏଇଠି ବି ଲକ୍ଷ୍ୟ କର, ଆମର ଯଦି ଦି ପଟେ ତୁମେ ଧର କପରକୁ ଲକ୍ଷ୍ୟ କରିବ, ବାମ ପାର୍ଶ୍ୱରେ ଯେଉଁ କପର ଅଛି ସଲିଡ୍ ଷ୍ଟେଟ୍ରେ, ତାର କିଛି ଚାର୍ଜ ନାହିଁ, ତାର ଚାର୍ଜ ହେଉଛି 0। କିନ୍ତୁ ଡାହାଣ ପଟେ ଯେଉଁ କପର ରହିଲା CuNO3 whole 2ରେ, ସେଟା ଗୋଟେ ଆୟନିକ ଯୌଗିକ, ସେଥିରେ ଯେଉଁ କପର ଅଛି ତାର ଚାର୍ଜ ହେଉଛି 2+। ତାହେଲେ ଏଠି କପରରେ ଯେଉଁ ପରିବର୍ତ୍ତନ ହେଇଛି ତାକୁ ଆମେ ଏମିତି ଲେଖିପାରିବା, କପରର ଚାର୍ଜ ଥିଲା 0, ସେଥିରୁ ଆମେ ପାଇଛେ କପର 2+, ତ ଡେଫିନେଟଲି ଦୁଇଟା ଇଲେକ୍ଟ୍ରନ୍ ସେଥିରୁ ବାହାରିଥିବ, +2 ଇଲେକ୍ଟ୍ରନ୍। ତ ଯେହେତୁ ଏଠି କପର ଇଲେକ୍ଟ୍ରନ୍ ହରଉଛି, ଆମେ କହିବା କପର ଏଠି ଜାରିତ ହେଉଛି। ଆଉ ଯେହେତୁ କପର ଜାରିତ ହେଲା, ଆର ପ୍ରତିକାରକ AgNO3 ସିଏ ବିଜାରିତ ହେଲା। ଯିଏ ଜାରିତ ହେଲା ତାକୁ ତୁମେ କହିବ ବିଜାରକ, ଆଉ ଯେଉଁଟା ବିଜାରିତ ହେଲା ତାକୁ ତୁମେ କହିବ ଜାରକ। ତ ଏଇଭଳିଆ ଏଇ ଯେଉଁ ପ୍ରତିକ୍ରିୟା ଗୁଡ଼ାକ ଜାରଣ ବିଜାରଣ କ୍ୟାଟେଗୋରୀରେ ତମେ କେମିତି ପ୍ଲେସ୍ ହେଉଛି ତାକୁ ଟିକେ ଠିକ୍ସେ ବୁଝ, ଆଉ ଯେଉଁଠି ଦରକାର ହେବ ଏଇ ଇଲେକ୍ଟ୍ରନର କନସେପ୍ଟଟାକୁ ବ୍ୟବହାର କରିପାରିଲେ ବହୁତ ଭଲ। ଓକେ, ତ ପିଲାମାନେ ଟିକେ ତୁମକୁ କହି ରଖେ, ଯେଉଁମାନେ ଆମର ଆପ୍କୁ ଅଲରେଡ଼ି ୟୁଜ୍ କରୁଛ ବା ତୁମେ ଆପ୍କୁ ଡାଉନଲୋଡ଼ କରିକି ବ୍ୟବହାର କରିବାକୁ ଚାହୁଁଛ, ସେଥିରେ ତୁମର ଏଇ ଯେଉଁ ଦଶମ ଶ୍ରେଣୀ ବିଜ୍ଞାନର ରାସାୟନିକ ସମୀକରଣ ଚାପ୍ଟରଟା ଅଛି, ସେଥିରେ ଲାଷ୍ଟରେ ଗୋଟେ ଟେଷ୍ଟ ଅଛି ପିଲାମାନେ, ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣ ଫୁଲ୍ ଟେଷ୍ଟ 1, ଆଉ ତା ସହିତ କେତେ ଗୁଡ଼ିଏ ଏକ୍ସପେରିମେଣ୍ଟ ମଧ୍ୟ ଦିଆଯାଇଛି। ତ ସେ ଏକ୍ସପେରିମେଣ୍ଟ ଗୁଡ଼ାକ କର, ସେଥିରେ ତୁମର ଯେଉଁ ସମୀକରଣ ବାଲାନ୍ସିଂଟା ବଢ଼ିଆ ପ୍ରାକ୍ଟିସ୍ ହେଇଯିବ। ଆଉ ତା ସହିତ ଯେଉଁ ଫୁଲ୍ ଟେଷ୍ଟଟା ଦେଇଛି ସେଇଟାକୁ ଯଦି ଆପିୟର କରୁଛ, ଟେଷ୍ଟଟାକୁ ଆଟେମ୍ପ୍ଟ କରୁଛ, ତାହେଲେ ଏଇ ଚାପ୍ଟରର ଯେଉଁଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କି କି କନସେପ୍ଟ ସବୁ ରହିଛି ସେଗୁଡ଼ାକର ଭଲସେ ଗୋଟେ ରିଭିଜନ୍ ହେଇଯିବ। ତ ସେଇ ଅନୁସାରେ ଏଇ ଚାପ୍ଟର ଉପରେ ତୁମର ଗ୍ରିପ୍ ବା କଣ୍ଟ୍ରୋଲ ଆହୁରି ଭଲ ଆସିବ, ପରୀକ୍ଷାରେ ତୁମେ ଆହୁରି ବେଟର ସ୍କୋର ଆଣିପାରିବ। ଓକେ, ତ ଯଦି ତୁମେ ଆପ୍କୁ ଅଲରେଡ଼ି ୟୁଜ୍ କରୁଛ, ମୋର ଆଡ଼ଭାଇସ୍ ହେଉଛି ତୁମେ ଏଇ ତିନିଟା ଜିନିଷ କର, ଏଇ ଦୁଇଟା ଏକ୍ସପେରିମେଣ୍ଟ ଏବଂ ଗୋଟେ ଯେଉଁ ଫୁଲ୍ ଟେଷ୍ଟ ରହିଛି। ଆଉ ପିଲାମାନେ, ଆଜିର କ୍ଲାସ୍ରେ ଯାହା ଡିସ୍କସନ୍ ହେଲା ଆଉ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଆମେ ଆଜି ଡିସ୍କସ୍ କଲେ, ତାକୁ ବେସ୍ କରିକି ମୁଁ ତୁମକୁ ଗୋଟେ ଛୋଟିଆ ହୋମୱାର୍କ ଦେଉଛି। ଏଇ ହୋମୱାର୍କ କ୍ୱେଶ୍ଚିନ୍ର ଆନ୍ସର୍, ଠିକ୍ ଆନ୍ସର୍ କ'ଣ ହେବ ତାର ଡିସ୍କସନ୍ ମୁଁ ନେକ୍ସଟ ୟୁଟ୍ୟୁବ୍ କ୍ଲାସ୍ରେ କରିଦେବି। କିନ୍ତୁ ତା ପୂର୍ବରୁ ତୁମେ ନିଜେ ଚେଷ୍ଟା କରିକି ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ତାକୁ ବାହାର କର, ଆଉ ଯେତେବେଳେ ଆମେ ଡିସ୍କସନ୍ କରିବା ସେତେବେଳେ ତୁମେ ଦେଖିବ, ଭେରିଫାଇ କରିପାରିବ ଯେ ତୁମର ଆଟେମ୍ପ୍ଟ, ତୁମର ଆନ୍ସର୍ ଠିକ୍ ଥିଲା କି ଭୁଲ ଥିଲା। ଯଦି ଠିକ୍ ଅଛି ବହୁତ ଭଲ କଥା, ଯଦି ବାଇଚାନ୍ସ କୌଣସି କାରଣରୁ ଭୁଲ ହେଇଯାଇଛି, କ'ଣ ପାଇଁ ଭୁଲ ହେଲା ସେଟା ଆମେ ବୁଝିପାରିବା। ଓକେ, ତ ତା ପୂର୍ବରୁ, ସେ ଡିସ୍କସନ୍ ପୂର୍ବରୁ ତୁମେ ନିଜେ ଏଟାକୁ ଚେଷ୍ଟା କରିକି ସଲ୍ଭ କରିବା ଦରକାର। ତ ଏଠି କ୍ୱେଶ୍ଚିନ୍ଟା ହେଉଛି, ନିମ୍ନ ସମୀକରଣ ଗୁଡ଼ିକରେ ବିଜାରକକୁ ନିର୍ଦ୍ଦିଷ୍ଟ କର, ମାନେ କୋଉଟା ତୁମର ବିଜାରକ ତାକୁ ଚିହ୍ନିବ। ତ ଚାରିଟା ଇକ୍ୱେସନ୍ ଦେଇଛି ଅଲଗା ଅଲଗା ରାସାୟନିକ ପ୍ରତିକ୍ରିୟା। ତ ଏଇ ଯେଉଁ ଚାରିଟା ପ୍ରତିକ୍ରିୟାରେ ଇଚ୍ କେସ୍ରେ କୋଉଟା ବିଜାରକ ସେଇଟା ତୁମେ ଚିହ୍ନିବ। ଅବଭିୟସଲି ତୁମେ ଯଦି ବିଜାରକ ଚିହ୍ନିଗଲ ତାମାନେ ଜାରକ ବି ଚିହ୍ନୁଛ। ତ ମୁଁ କ୍ୱେଶ୍ଚିନ୍ରେ କେବଳ ପଚାରିଛି ତୁମେ ବିଜାରକକୁ ନିର୍ଦ୍ଦିଷ୍ଟ କର।
ଓକେ, ତ ଏଇ କ୍ୱେଶ୍ଚନର ଯଦି ରାଇଟ୍ ଆନ୍ସର ତୁମେ କିଛି ବାହାର କରିପାରୁଛ, ତାହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ହ୍ୱାଟ୍ସଆପ୍ ନମ୍ବର ତୁମକୁ ଦିଆହେଇଛି, ସେଇ ନମ୍ବରରେ ବି ତୁମର ଆନ୍ସରକୁ ସବମିଟ୍ କରିପାରିବ। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଓକେ, ତ ପିଲାମାନେ, କ୍ଲାସ୍କୁ ସାରିବା ଆଗରୁ ଟିକେ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର ଡିସ୍କସନ୍ ତୁମକୁ ଭଲ ଲାଗିଛି ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କର। ଯେତେ ଅଧିକ ପିଲା ଏ ଭିଡ଼ିଓକୁ ଦେଖିପାରିବେ, ଉପକୃତ ହେବେ, ଆମ ପାଇଁ ସେତେ ସେଟା ବଡ଼ ଉପଲବ୍ଧି ହେବ। ଓକେ, ତ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ପାର୍ଟିସିପେଟ୍ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ thank you. Have a good day. Bye bye.